ଏକାଠି ଆସିଥିଲେ, ଏକାଠି ଚାଲିଗଲେ। ସମାନ ଘଟଣାରେ ଆଖି ବୁଜିଲେ ଦୁଇ ଯାଆଁଳା ଭାଇ। ରାଜସ୍ଥାନ ବଡ଼ମେର ଅଞ୍ଚଳର 26 ବର୍ଷୀୟ ଯାଆଁଳା ଭାଇଙ୍କ ମୃତ୍ୟୁ ଖବର ଏବେ ଚର୍ଚ୍ଚା। ତେବେ ଦୁଇ ଯାଆଁଳା ଭାଇ ଉଭୟଙ୍କଠାରୁ 900 କିଲୋମିଟର ଦୂର ଅଲଗା ଅଲଗା ରାଜ୍ୟରେ ରହୁଥିଲେ। ଜଣେ ଭାଇ ଛାତରୁ ଖସିପଡ଼ି ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଭାଇ ପାଣି ଟ୍ୟାଙ୍କରେ ଖସିପଡ଼ି ଜୀବନ ହାରିଛନ୍ତି। ମୃତ ଦୁଇ ଜଣ ହେଲେ ସୋହନ ସିଂ ଓ ସୁମେର ସିଂ। ଜଣେ ଭାଇ ଗୁଜରାଟର ଟେକ୍ସଟାଇଲ କମ୍ପାନୀରେ ଚାକିରି କରୁଥିବା ବେଳେ ଅନ୍ୟ ଜଣେ ରାଜସ୍ଥାନରେ ଶିକ୍ଷକ ଥିଲେ। ଗୁରୁବାର ସୁମେର ସିଂ ମୋବାଇଲରେ କଥା ହେଉଥିବା ବେଳେ ଛାତରୁ ଖସି ପଡ଼ିଥିଲେ। ଭାଇର ମୃତ୍ୟୁ ଖବର ଶୁଣି ସୋହନ ସିଂ ବାଡ଼ମେର ଆସିଥିଲେ। ତେବେ ପାଣି ଟ୍ୟାଙ୍କରେ ଖସିପଡ଼ି ତାଙ୍କର ଜୀବନ ଯାଇଛି। ଏକାଠି ଦୁଇ ଯାଆଁଳା ଭାଇଙ୍କର ଅନ୍ତିମ ସଂସ୍କାର ହୋଇଛି। ସତରେ ଇଏ ସଂଯୋଗ ନା ଆଉ କିଛି, ବୁଝି ହେଉନି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ଯେମିତି ଯାଆଁଳା ଟ୍ୱିନ୍ସ ବେବି ଯେତେବେଳେ ଜନ୍ମ ହୁଅନ୍ତି, ଏକାଥରେ ଜନ୍ମ ହୁଅନ୍ତି ଏବଂ ଇଏ ନିହାତି ଭାବରେ ଚର୍ଚ୍ଚା ଏଥିପାଇଁ ସାଉଣ୍ଟୁଛନ୍ତି ଯେ ମୃତ୍ୟୁ ବି ଏମାନଙ୍କର ଏକା ସହିତ ହୋଇଛି। ଇଏ ପ୍ରକୃତରେ ସଂଯୋଗ ନା ଆଉ କିଛି କାରଣ ୟା ପଛରେ?
ନା, ଟ୍ୱିନ୍ ବେବି ସାଧାରଣତଃ ଆମର ଦୁଇ ପ୍ରକାର ଥାଏ। ଜଣେ ବେଳେ ବେଳେ ସମାନ ଜେଣ୍ଡରର ହୁଅନ୍ତି, ବେଳେ ବେଳେ ଅଲଗା ଅଲଗା ଜେଣ୍ଡର ବି ହୁଅନ୍ତି। ତାଙ୍କର ପାଖାପାଖି ଯଦିଓ ଫିଜିକାଲ ଆପିୟରାନ୍ସ ପୁରା ସମାନ ଥାଏ, ଗୁଣ ବି ପାଖାପାଖି ସମାନ ଥାଏ, ଜେନେଟିକ ମେଟେରିଆଲ ତାଙ୍କର ସମାନ ଥାଏ। ଅନେକାଂଶରେ ଦୁଇଟି ଟ୍ୱିନ୍ ବେବି ଭିତରେ ଚାଲିଚଳନ, ଚେହେରା, ବ୍ୟବହାର ଏସବୁରେ ସାମଞ୍ଜସ୍ୟ ଦେଖିବାକୁ ମିଳେ। ଜ୍ଞାନ ଆହରଣରେ ମଧ୍ୟ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳେ। କିନ୍ତୁ ବହୁତ ଉଦାହରଣ ଅଛି, ଦି ଜଣଙ୍କ ଭିତରେ ଶିକ୍ଷାଗତ ଏବଂ ଜ୍ଞାନଗତ ପାର୍ଥକ୍ୟ ମଧ୍ୟ ଥାଏ। ସମାନ ସମୟରେ ଜନ୍ମ ହୁଅନ୍ତି ସତ, 2-3 ମିନିଟ ଏପଟ ସେପଟ ବା 10 ମିନିଟ ଭିତରେ ଏପଟ ସେପଟରେ ଜନ୍ମ ହୁଅନ୍ତି, କିନ୍ତୁ ସମାନ ସମୟରେ ଯେ ମୃତ୍ୟୁବରଣ କରିବା, ଇଏ ବହୁତ କ୍ୱଚିତ ଉଦାହରଣ ଅଛି। ଏବଂ ଯେହେତୁ ଆମର ଜନ୍ମ, ଗୋଟେ କଥାରେ ଅଛି, ଜନ୍ମ ଓ ମୃତ୍ୟୁ ଇଏ କେବଳ କାହା ହାତରେ ଥାଏ ଜଣା ନଥାଏ, ଡାକ୍ତର କେବଳ ଚିକିତ୍ସା କରନ୍ତି। ତେଣୁ ଜନ୍ମ ମୃତ୍ୟୁ ଆମ ପ୍ରତ୍ୟେକ ସେଲ୍ ମଧ୍ୟ ପ୍ରୋଗ୍ରାମ ହେଇଥାଏ। ସେଲ୍ଟି କେବେ ନଷ୍ଟ ହବ, ଯେଭଳି ଭାବରେ ସ୍କିନରେ ଆମ ସେଲ୍ ରେଗୁଲାରଲି ନୂଆ ତିଆରି ହୁଏ ଏବଂ ନୂଆ ନଷ୍ଟ ହୁଏ, ଠିକ ସେଇଭଳି ଭାବରେ ପ୍ରତ୍ୟେକଟି ସେଲରେ ଶରୀରର ବା କୋଷର ଜୀବନ କେତେ ଦିନ ଅଛି, ତାହା ମଧ୍ୟ ଜିନ୍ ଦ୍ୱାରା ଇମ୍ପ୍ରିଣ୍ଟ ହେଇକି ଥାଏ। ତେଣୁ ଟ୍ୱିନ୍ ବେବିଟି, କୋଉ ବେବିଟି କେବେ ତାର ଆୟୁଷ ସରିବ, କିଭଳି ଭାବରେ ହବ, ସିଏ ମଧ୍ୟ ଜିନ୍ରେ ହିଁ ଲେଖା ହେଇଛି। ତେଣୁ ଏକଥା ଅଲ ଓଭର ଜେନେରାଲି କହିହବ ନାହିଁ ଯେ ଦୁଇ ଜଣ ଯାକ ଏକା ସାଙ୍ଗରେ କିଭଳି ଭାବେ ମୃତ୍ୟୁବରଣ କଲେ। ନିଶ୍ଚିତ ଭାବେ ଇଏ ଗବେଷଣା ସାପେକ୍ଷ। କିନ୍ତୁ ଯେତେବେଳେ ଆମେ ମେଡିକାଲ ସାଇନ୍ସକୁ ବିଜ୍ଞାନ ସାଙ୍ଗରେ ଯୋଡ଼ିବା ବା ଆଷ୍ଟ୍ରୋଲୋଜି ସାଇନ୍ସ ସାଙ୍ଗରେ ଯୋଡ଼ିବା ଯେ ଦି ଜଣଙ୍କର ଭାଗ୍ୟ କେମିତି ସମାନ ହଉଛି, ଦି ଜଣଙ୍କର ଚେହେରା କେମିତି ସମାନ ହଉଛି, ଦି ଜଣଙ୍କର ଜ୍ଞାନ କେମିତି ସମାନ ହଉଛି, ସମାନ ସମୟରେ ଜନ୍ମ ହଉଛନ୍ତି, ସମାନ ସମୟରେ ମରୁଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ କ୍ୟୁରିଓସିଟି ଡେଭଲପ କରୁଛି। ଏବଂ ଆ ପରବର୍ତ୍ତୀ ଯୋଉ ବର୍ତ୍ତମାନ ନୂଆ ନୂଆ ତଥ୍ୟ ସବୁ ଆସୁଛି, ଆଷ୍ଟ୍ରୋ ମେଡିସିନ ବା କିଭଳି ଭାବରେ ଜ୍ୟୋତିଷ
ବିଲକୁଲ, ଇଏ ଗୋଟେ ପ୍ରକାରର ଚର୍ଚ୍ଚା ସାଉଣ୍ଟୁଛି ଆମେ କହିପାରିବା। ଡକ୍ଟର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।